ଦୁର୍ନୀତି ଅଭିଯୋଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଝାରସୁଗୁଡ଼ା, 19 ଏପ୍ରିଲ, ଝାରସୁଗୁଡ଼ା ପୌର ପରିଷଦରେ ଦୁର୍ନୀତି ଅଭିଯୋଗକୁ କେନ୍ଦ୍ର କରି ରାଜନୈତିକ ଟଣାଟଣି ବୃଦ୍ଧି ପାଇଛି। ପୌର ପରିଷଦର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ବିରୋଧରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଓ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅର୍ଥ ଅନିୟମିତତା ବ୍ୟବହାର ହୋଇଥିବା ଅଭିଯୋଗ ଆଣି କିଛି କାଉନସିଲର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅଭିଯୋଗ ଅନୁସାରେ, କିଛି ଟେଣ୍ଡର କାର୍ଯ୍ୟରେ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଅନୁକୂଳତା ଦେଇ କାମ ବଣ୍ଟନ କରାଯାଇଥିବା ସହ ଉନ୍ନୟନ କାର୍ଯ୍ୟରେ କମିଶନ ନିଆଯାଇଥିବା କଥା ଉଠାଯାଇଛି। ଏହାସହ ଇ ଟେଣ୍ଡର ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ, କିଛି ପର୍ଯ୍ୟଟନ ଓ ନିର୍ମାଣ କାର୍ଯ୍ୟରେ ବୈଷୟିକ ମଞ୍ଜୁରୀ ବିନା କାମ ଆରମ୍ଭ କରାଯାଇଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ପୌରପାଳ ରାନୀ ହାତୀଙ୍କ ସହ ଅନେକ କାଉନସିଲର ଏହି ଅଭିଯୋଗରେ ତଦନ୍ତ କରି ଯଥୋଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ସରକାରୀ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଛି ଓ ତାଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ନିରାଧାର। ଏପରି ସମୟରେ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ପୌର ପରିଷଦର ବିଭିନ୍ନ ବିକାଶ ପ୍ରକଳ୍ପରେ ଅଧିକ ଖର୍ଚ୍ଚ ଓ ଅନିୟମିତତା ହୋଇଥିବା ଅଭିଯୋଗ ଉଠାଯାଇଛି। ସମୁଦାୟ ଶୌଚାଳୟ ନିର୍ମାଣ, ପାର୍କ ନିର୍ମାଣ, ପ୍ରତିମା ସ୍ଥାପନ ଓ ଅନ୍ୟାନ୍ୟ ପ୍ରକଳ୍ପରେ ନିର୍ଦ୍ଦିଷ୍ଟ ମାନଙ୍କଠାରୁ ଅଧିକ ଖର୍ଚ୍ଚ ହୋଇଥିବା କଥା ବିଜେପି ଦାବି କରିଛି। ଏହି ଅଭିଯୋଗକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ବିଜେପି ପ୍ରତିନିଧି ମଣ୍ଡଳ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଏହି ଘଟଣାକୁ ନେଇ ଝାରସୁଗୁଡ଼ା ପୌର ପରିଷଦରେ ରାଜନୈତିକ ଟଣାଟଣି ବଢ଼ିଥିବା ବେଳେ ଅଭିଯୋଗଗୁଡ଼ିକୁ ଉପରେ ପ୍ରଶାସନୀୟ ତଦନ୍ତ ପରେ ପ୍ରକୃତ ପରିସ୍ଥିତି ସ୍ପଷ୍ଟ ହେବ ବୋଲି ସ୍ଥାନୀୟ ମହଲରେ ଆଲୋଚନା ଚାଲିଛି।
ଯେନ୍ତା କି ଆପଣମାନେ ସମସ୍ତେ ଜାନିଛନ୍, କାଉନସିଲ୍ ମିଟିଂରେ ମୁଇଁ ବହୁତ ଗୁଡ଼ା କ୍ୱେଶ୍ଚନଟା ରେଜ୍ କରିଥିଲି, ଯାହା ବିଷୟରେ ଆମେ କଲେକ୍ଟର ସରକୁ ଇନଫର୍ମ କରବାର ଲାଗି ଆସିଥିଲୁ। ଏ ବିଷୟରେ ଆମେ already Human Rights Commission, President, PMO, CMO, ଲୋକାୟୁକ୍ତକୁ letter କରିଦେଇଛୁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବହୁତ କାମ ମାନେ ନନ୍ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେଉଛି। ପବ୍ଲିକ ଗ୍ରିଭିଏନ୍ସର ମାଧ୍ୟମରେ ଆମକୁ ଜଣା ପଡ଼ିଲା ଯେ ଇ ଟେଣ୍ଡର ଫିକ୍ସିଂର ଗେମ୍ ଚାଲିছে ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। ବିଶେଷ କରି vide tender call notice number 4459/JM date 20/11/2025, the development work of Eco Park near Jhadeshwar Temple and the development work of Eco Park and other tourist amenities near Jharsuguda Temple. ମୁଇଁ ତ ଜାନିନି ଝାରସୁଗୁଡ଼ା ଟେମ୍ପଲ କେନେ ଅଛି ଯେ, without given specific specification of non-scheduled item in e-tender portal, which violates OPWD code of tender work. ଇ ଯେନ୍ ଟେଣ୍ଡରଟା ଫ୍ଲୋଟ୍ ହେଇଛେ, ଇ ଟେଣ୍ଡର କିଛି ନାଇଁ, ଖାଲି କରପସନ କରବାର ଲାଗି ଏମାନେ ଗୋଟେ ବାଟ ଖୋଲିଛନ୍। ଆଉ ଯଦି ଇ ଜିନିଷ ଉପରେ ପ୍ରପର ଇନକ୍ୱାରି ନାଇଁ ହେଲା, ତ ଆମର ଝାରସୁଗୁଡ଼ା ବାସୀ, ଆମର ଝାରସୁଗୁଡ଼ାର ଲୋକମାନଙ୍କର ପ୍ରିୟ ଝାଡ଼େଶ୍ୱର ବାବା, ଝାଡ଼େଶ୍ୱର ବାବାଙ୍କ ଝାଡ଼େଶ୍ୱର ମନ୍ଦିର ଇମାନେ ସମସ୍ତେ ବର୍ବାଦ କରିଦେବେ। ବର୍ବାଦ ହେଇ ସାରିଲା ପରେ ଆମେ ଯେତ୍କି ଚିଖଲେ ବି, ଯେତ୍କି ଚିଲ୍ଲାଲେ ବି କିଛି ବି ନାଇଁ ହେଇପାରେ। ଖାଲି ଇଟା ବି ନାଇଁ, ମୁଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛେ। ପବ୍ଲିକ ଗ୍ରିଭିଏନ୍ସରୁ ଜଣା ପଡ଼ିଲା ଯେ Executive Officer Jharsuguda Municipality gift deed sign କରବାର ଲାଗି ହାର୍ଡ କ୍ୟାଶ ଡିମାଣ୍ଡ କରୁଛନ୍ ପବ୍ଲିକ ମାନଙ୍କୁ। ଆମର ଦାବି ଇଟା ଏ, ଇ ଏକ୍ଜିକ୍ୟୁଟିଭ ଅଫିସରକୁ 10 ଦିନ ଭିତରେ ବାହାର କରାଯାଉ ଆଉ ତାଙ୍କର ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଉ। ଯଦି ଆମର ଦାବି 10 ଦିନ ଭିତରେ ପୁରା ନାଇଁ ହେଲା, ତ ଆମେ ସବୁ କାଉନସିଲର ମାନେ ଧର୍ନାରେ ବସମୁ। ଇତାର ବିଷୟରେ ଆଉ ବ୍ରିଫଲି 20 ନମ୍ବର କାଉନସିଲର ପବନ ଶର୍ମା ସେ କହିବେ।
କାଣା ଦାବି ରହିଛି?
ଆଜ୍ଞା, ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ସାଜିଛି ଏବଂ ସ୍ଥାଣୁ ପାଲଟି ଯାଇଛି। ଆଜି ବିଜେଡ଼ିରେ ସେଇଠି ବିଜେଡ଼ିର ତାଙ୍କର ମେଜରିଟି ଥିବାରୁ ନା ସେମାନେ କିଛି କାମ ହେବାକୁ ଦେଉଛନ୍ତି, ନା କିଛି ଡେଭଲପମେଣ୍ଟ କାମ ହେବାକୁ ଦେଉନାହାନ୍ତି। ଆଉ ପ୍ରିଭିୟସ୍ ତାଙ୍କର ଟାଇମ୍ରେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ସେଟା କହିଲେ ନ ସରେ। ଗୋଟେ ବହି ଲେଖି ହେବ ତା ଉପରେ। ଆମେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ କି ତାର ପ୍ରପର୍ ଶୁଣାଣି ହେଉ, ପ୍ରପର୍ ତଦନ୍ତ ହେଉ ଆଉ ଏମାନଙ୍କୁ ନିଜ ପଦରୁ ବରଖାସ୍ତ କରାଯାଉ ଆଉ ଏମାନଙ୍କୁ ଜେଲ୍ ପଠାଯାଉ। ମୁଁ କେତେଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ପବ୍ଲିକ୍ ଟଏଲେଟ୍, 77ଟା ପବ୍ଲିକ୍ ଟଏଲେଟ୍ ଝାରସୁଗୁଡ଼ାରେ କରାହେଇଛି। ପର୍ ଟଏଲେଟ୍ରେ ସେମାନଙ୍କର ଦୁର୍ନୀତି 75,000 ଟଙ୍କା, ଆରାଉଣ୍ଡ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର, ଗଭର୍ଣ୍ଣମେଣ୍ଟ ରେଟ୍ରେ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ସେମାନେ ପବ୍ଲିକ୍ ଟଏଲେଟ୍ରେ ଖାଲି କରିଛନ୍ତି। ଏସ୍ପିରେସନାଲ୍ ଟଏଲେଟ୍ ସେଇଥିରେ ତାଙ୍କର ଦୁର୍ନୀତି ଆରାଉଣ୍ଡ 60 ଲକ୍ଷ ଟଙ୍କାର। ଆପଣଙ୍କର park in front of collector office ସାମ୍ନାରେ ଯେଉଁ ପାର୍କ କରାହେଇଛି, ତାର ଆଇଏଲ୍ଡବ୍ଲ୍ୟୁରୁ ଏପ୍ରୁଭାଲ୍ ନ ନେଇକିନା ସେମାନେ କାମ କରିଦେଇଥିଲେ। ତାପରେ ପରେ କାମ ହେଲା ପରେ ଆଇଏଲ୍ଡବ୍ଲ୍ୟୁରୁ ଏପ୍ରୁଭାଲ୍ ଆସିଛି। ଆପଣଙ୍କର ଝାରସୁଗୁଡ଼ା ଯେଉଁ ଏଲ୍ଇଡି ବୋର୍ଡ଼ ଲାଗିଛି, ଆପଣଙ୍କର ଆରାଉଣ୍ଡ 20ଟା ଏଲ୍ଇଡି ବୋର୍ଡ଼ ଲାଗିଛି। 10 ଲକ୍ଷ, 8ରୁ 9 ଲକ୍ଷ ଟଙ୍କାର ପର ଏଲ୍ଇଡି ବୋର୍ଡ଼ ରେଟ୍ ହେବା କଥା, ସେଇଟା କିନ୍ତୁ ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ପରଚେଜ୍ କରାହେଇଛି। ଏରାଉଣ୍ଡ ସେଥିରେ 1 କୋଟି 20 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆପଣଙ୍କର ଯେଉଁ ଫଗିଂ ମେସିନ୍ରେ ଆପଣଙ୍କର ଯେଉଁ ଗାଡ଼ି ଆସେ, ସେ ଗାଡ଼ିର ରେଟ୍ ଆପଣଙ୍କର 4 ଲକ୍ଷ ଟଙ୍କା, ଫଗିଂ ମେସିନ୍ର ରେଟ୍ 2 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରେ ତାଙ୍କର କାମ ହେଇଯିବା କଥା, ସେଇ ମେସିନ୍ ଗୁଡ଼ାକୁ 16 ଲକ୍ଷ ଟଙ୍କା ହିସାବରେ କିଣା ହେଇଛି। ଏରାଉଣ୍ଡ 10ଟା ଗାଡ଼ି, 60 ଲକ୍ଷ ଟଙ୍କାର ଦୁର୍ନୀତି ସିଧା ସିଧା ସେଇଠି କରାହେଇଛି। ଆପଣଙ୍କର ଆଉ ବହୁତ ଜିନିଷ ଅଛି ଆଜ୍ଞା, ସେଇଟା କ'ଣ କହିବା, ଆମେ ସବୁ ଜିନିଷ ଆପଣଙ୍କୁ ଦେଇଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଗୋଟେ କହିବାକୁ ଚାହୁଁଛି, ଆରେ ସବୁଥିରେ ଦୁର୍ନୀତି କଲେ କଲେ, ନିଜ ବାପାଙ୍କର ଷ୍ଟାଚ୍ୟୁ ବନାଇବାରେ ବି ଦୁର୍ନୀତି କରିଛନ୍ତି। ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇଟା ଷ୍ଟାଚ୍ୟୁ ତାଙ୍କର ନିର୍ମାଣ ହେଇଥିଲା। କେଉଁ ମାର୍ବଲ ପଥରରେ ସେମାନେ ଷ୍ଟାଚ୍ୟୁ ବନେଇଲେ ଯେ ତାର ରେଟ୍ ସେମାନେ 20 ଲକ୍ଷ ଟଙ୍କା ଏ ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି? ପ୍ଲସ୍ ମ୍ୟୁନିସିପାଲିଟିର କୌଣସି ପ୍ରୋଭିଜନ୍ ନାହିଁ କି ଆପଣ କୌଣସି ଷ୍ଟାଚ୍ୟୁରେ ପଇସା ଖର୍ଚ୍ଚ କରିପାରିବେ। କେଉଁ ରୁଲ୍ ହିସାବରେ ସେମାନେ ମ୍ୟୁନିସିପାଲିଟିର ପଇସା ଏଇ ଷ୍ଟାଚ୍ୟୁରେ ଖର୍ଚ୍ଚ କଲେ? ଏଇସବୁ ଜିନିଷ ଆମର ଦାବି ଅଛି, ଏସବୁ ଜିନିଷରେ ପ୍ରପର୍ ଇନକ୍ୱାରି ହେଉ। ଚେୟାରମ୍ୟାନକୁ ପ୍ରପର୍, ସେ ଆଗରୁ ତ ସେ ମଶା ତେଲ ଦୁର୍ନୀତିରେ ଅଲରେଡ଼ି ବେଲ୍ରେ ଅଛନ୍ତି, ତାଙ୍କୁ ବରଖାସ୍ତ କରାହଉ। ଆଉ କେତେ ଟଙ୍କାର ପିସି ସେ ଖାଇଛନ୍ତି, ଆଉ କେତେ ଟଙ୍କାର ପିସି ନିଜ ହାଇକମାଣ୍ଡକୁ ପଠେଇଛନ୍ତି, ତାଙ୍କ ଦିଦିଙ୍କ ପାଖକୁ କେତେ ଟଙ୍କାର ପିସି ଯାଇଛି, ପ୍ରପର୍ ଇନକ୍ୱାରି ହେବା କଥା ଆଉ ସମସ୍ତେ ଜେଲ୍ ଯିବା କଥା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।